ଏମିତି କାହିଁ ବସିଛୁ ବା?
ମୁଁ ବସିବି, ଯା।
ଏଇଠି।
କଣ?
ବାଘ ଗଲା ଆସିବ, ଖାଇଯିବ।
ହଁ।
ଆଉ ବାଘ ଆସି ନଥିବ ତ? ତୁ ଏଠି ବସିଥା, ଅନେଇଲୁ, ଏଠି ବସିବୁ ତ? ହେଲେ ଅନଉନୁ, ମୁଁ ମୋର ଘରକୁ ଚାଲ।
ଘରକୁ ଯିବୁ? ହଉ, ଯା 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 ଯା, କିନ୍ତୁ ମୁଁ ସମସ୍ତିଙ୍କି କହିଦେବି।
ଏ, କଣ କହିବୁ ଯେ? କଣ କହିବୁ ନାନୀ, କଣ ହଁ।
କହିବି? କହିବି?
ହଁ।
କହିବି, ବିବେକ ଭାଇ ମତେ ଟେକିକି ଆଇଲା ବେଳେ ତା ଦେହକୁ ମଧ୍ୟ ବାଜିଥିଲା।
ତୁ ତୋର ଯାହା କହିବା କଥା କହୁଥା, ମୁଁ ମୋର ଘରକୁ ଚାଲିଲି।
ଏ ନଟିଆ, ଏ କାନୁ, ଏ ସମସ୍ତେ ଆସ, ଦେଖିବା ଆସ, ଦେଖିବା ଆସ। ଇଏ ଯେ ବିବେକ ଭାଇଟା ମତେ
ଏତେ ବଡ ଝିଅଟା ହେଲୁଣି, ଏମିତି ହାଣ୍ଡିଟା ଭଳିଆ ପାଟିଟା କାହିଁ କରୁଛୁ? ଆଁ? ଏ ଗାଁ ଟୋକା ଗୁଡାକ ଯଦି କିଏ କୋଉଠି ଥିବ ଶୁଣିବ, ତାହେଲେ କଣ କହିବ କହିଲୁ? ଆଁ? ଏଇଠି ଅନେଇଲୁ, ତୁ ମତେ ଆଉ ଏ ଗାଁ ଦାଣ୍ଡରେ ଜମା ଚଲେଇ ଦବୁ।
ହେଇ, ଚଲେଇଦେବି କଣ? ତୁ କାହିଁ ମତେ ଯେମିତି ତ ସେମିତି ନେଇକି ଯାଉନୁ କି? ମୁଁ କହୁନୁ କଣ ଚଲେଇ ପାରିବି।
ଏ, ନଈ ତ ପାର ହେଇ ଆସିବୁ?
ହଁ, ଆସିବି।
ଆସିବୁ କି ନାଇଁ?
ଆସିବି ତ।
ତୋ ବାଟରେ ତୁ ଯା, ମୋ ବାଟରେ ମୁଁ ଯାଉଛି।
କଣ? ତୋ ବାଟରେ ତୁ ଯା, ମୋ ବାଟରେ ଯିବୁ। ପୁଣି କଣ ଗାଁ ଲୋକ ଡାକିବି? ଯେମିତି ଆଣିଥିଲି ମତେ ସେମିତି ନେଇକି ଯା।
ଜମା ହେଇପାରିବନି। ଏ ଶୁଣ ଶୁଣ ଶୁଣ, ନଈ ତ ପାର ହେଲୁ। ଏବେ ଯଦି ରାସ୍ତାରେ ଯାଉ ଯାଉ ମୋର ଯଦି କିଛି ହେଇଯାଏ, ତାହେଲେ ତୁ କଣ ମତେ ଏମିତି ଟେକିକି ନେଇ
କାହିଁ କହିଲୁ ତ ଆମ ଭଳିଆ କଥା ଶୁଣୁ? ଭଗବାନ କରନ୍ତୁ ତୋର ଯେମିତି କିଛି ନ ହଉ, ତୁ ସବୁବେଳେ ଏମିତି ହଉଛୁ। ବୁଝିଲୁ ବିବେକ ଭାଇ, ତୋ ହସ ହସ ମୁହଁ ଦେଖିଲେ ନା ମତେ ଭାରି ଭଲ ଲାଗେ। ଏ ମୁଁ କଣ କହୁଥିଲି କି, ତୋର ମୋର ସାଙ୍ଗ ହେଇକି ଦି ଜଣ ଏକାଠି ରହିବା।
ଜମା ଡରୁନି ମୁଁ। ଏ ଦେଖିଲୁ, ଏ ମେଘଟା ତା ପଛରେ ଆମକୁ ଖୁସି ଦେଲା, ଆମ ସମ୍ପର୍କ ଏମିତି ସବୁଦିନ ରହିଯିବ, ବୁଝିଲୁ? ତୁ ଜମା ବ୍ୟସ୍ତ ହନି।
ଏ ବିବେକ ଭାଇ, ମତେ ବି ତ ଲାଗୁଛି ମୋ ବାପାଟା ସେମିତି ବ୍ୟସ୍ତ ହୋଇଥିବ। ଏଇ ଦେଖୁନୁ, ଏ କଳାହାଣ୍ଡିଆ ମେଘଟା କୋଉଠି କି ଜାଣି ମତେ ଆମ ଘରକୁ ନେଇକି ଚାଲିଯିବ ବୋଲି କହୁଛି। ଏଇ ଚାଲୁ, ତୋର ମୋ ସାଙ୍ଗ ହେଇକି ଯିବା, ଆଉ ମତେ ଘରେ ଛାଡ଼ି ଚାଲି ଆସିବୁ। ଏଇ କଣ ଭାବୁଛୁ ଯେ?
ନା, ସେ କିଛି ନୁହେଁ। ଆଚ୍ଛା ତୁଳସୀ, ପୁଣି କେବେ ଦେଖା ହବ?
ବିବେକ ଭାଇ, ଆମ ଘରର ପରିସ୍ଥିତି ଯାହା ତୁ ତ ଭଲ ଭାବରେ ଜାଣିଛୁ। ସେଇଟା ତୋ ସହିତ ଦେଖା ହବ କି ନାହିଁ ମୁଁ ସେ କଥା ଜାଣିନି, ସେଇଟା କେବଳ ସମୟ କହିବ। ହେଲେ ତୁ ମତେ ଯେମିତି ନେଇକି ଆଇଥିଲୁ, ମତେ ସେମିତି ନେଇକି ଯିବୁ, କହିଦେଲି।
ନାଇଁ, ତୁ ଜମା ସୁଧୁରିବୁନି, ତୁ ଆଉ ଜମା ସୁଧୁରିବୁନି। ଗୋଟେ କାମ କର, ତୁ ନଈ ପାଖକୁ ଯା, ସେଠି ତୋତେ ମୁଁ ନଈ ପାର କରିଦେବି। ତୋ ପାଦର ଅଳତା ଜମାରୁ ଧୋଇ ହେବନି।